ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଆଉ ଛୋଟବେଳୁ ମୋର ହେଲା ମନୋବଳ ଆତ୍ମବିଶ୍ୱାସ ଅଛି। ଆଉ ମୋ ଛେଳି ଚରେଇକି ମୁଁ UPSC ନିଶ୍ଚୟ କ୍ୱାଲିଫାଇ କରିବି।
କୁହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ସ୍ୱପ୍ନକୁ ସାକାର କରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼େ। ଯଦି ଦୃଢ଼ ମନୋବଳ ଥିବ ଆଉ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦେବେନି, ତେବେ ଆପଣଙ୍କୁ ସଫଳତାରୁ କିଏ ବି ବଞ୍ଚାଇ ପାରିବେନି। ଠିକ୍ ସେମିତି ଇଏ ବି ସେହି ରାସ୍ତାରେ ଛେଳି ଚରାଇ IAS ପାଇବାକୁ ଦେଖୁଛନ୍ତି ସ୍ୱପ୍ନ। ବିନା କୋଚିଂରେ ପ୍ରଥମ ଆଟେମ୍ପ୍ଟରେ ସେ UPSC preliminary ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ମାତ୍ର କିଛି ମାର୍କ ପାଇଁ ମେନ୍ ପରୀକ୍ଷାରୁ ବାଦ୍ ପଡ଼ିଥିଲେ। ତଥାପି ସେଥିରେ ସେ ନିରାଶ ହୋଇନାହାନ୍ତି। ଦିନରେ ଛେଳି ଚରାଇ ସନ୍ଧ୍ୟାରେ ପିଲାଙ୍କୁ ଟିଉସନ୍ କରି ଏଥର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବାର ଦୃଢ଼ ଆଶା ରଖିଛନ୍ତି କେନ୍ଦୁଝରର ପଙ୍କଜ। କେନ୍ଦୁଝର ପୁରୁଣା ସହର ସିଦ୍ଧମଠ ନିକଟ ଜଙ୍ଗଲ, ଯେଉଁଠି ପାଠପଢ଼ାରେ ନିମଗ୍ନ ପଙ୍କଜ କୁମାର ନାୟକ। ପୁରୁଣା ସହର ଗୁଚିଣ୍ଡା ସାହିର ପଙ୍କଜଙ୍କର ଏହା ନିତିଦିନିଆ କାମ। ସକାଳେ ଛେଳିମାନଙ୍କୁ ନେଇ ସେ ଜଙ୍ଗଲକୁ ବାହାରି ଯାଆନ୍ତି। ସେଠାରେ ଛେଳିମାନଙ୍କୁ ଚରାଇବାକୁ ଛାଡ଼ି ନିଜେ ପାଠପଢ଼ା ଆରମ୍ଭ କରିଦିଅନ୍ତି। ଏଭଳି ଭାବେ ସମ୍ପୂର୍ଣ୍ଣ ସମୟର ଉପଯୋଗ କରିଥାନ୍ତି ପଙ୍କଜ। ଦୀର୍ଘ ଦିନରୁ ଏଭଳି ଭାବେ UPSC ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପଙ୍କଜ। ଗତଥର ପ୍ରଥମ ଆଟେମ୍ପ୍ଟରେ ସେ UPSC preliminary ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ମାତ୍ର କିଛି ମାର୍କ ପାଇଁ ମେନ୍ ପରୀକ୍ଷାରୁ ବାଦ୍ ପଡ଼ିଥିଲେ। ହେଲେ ଏଥର ସେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ଆଶା ରଖିଛନ୍ତି।
ମୁଁ ଛେଳି ଚରାଏ ଆଉ ପାଠ ସାଠ ପଢ଼େ, ଆଉ ତା ସାଙ୍ଗରେ ମାନେ ଷଷ୍ଠ, ସପ୍ତମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଟିଉସନ୍ କରାଏ। ମୁଁ UPSC ପାଇଁ ବି ପ୍ରିପାରେସନ୍ ହେଉଛି। ଯେହେତୁ ମୋର ଦୃଢ଼ ଇଚ୍ଛା ଶକ୍ତି ଅଛି ଆଉ ମୋର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଆଉ ଛୋଟବେଳୁ ମୋର ହେଲା ମନୋବଳ ଆତ୍ମବିଶ୍ୱାସ ଅଛି ଆଉ ଲକ୍ଷ୍ୟ ଅଛି। ଆଉ ମୋ ଛେଳି ଚରେଇକି ମୁଁ UPSC ନିଶ୍ଚୟ କ୍ୱାଲିଫାଇ କରିବି।
ଦୀର୍ଘ 12 ବର୍ଷ ହେଲାଣି ସିଏ ଆମେ ଦେଖିଛୁ ଯେ ଛେଳି ଚରେଇ ବହୁତ ଦୁଃଖ କଷ୍ଟରେ ସେ ପାଠ ପଢ଼ନ୍ତି। ଆମେ ଯେତେବେଳେ ତାଙ୍କୁ ଯାଇ ପଚାରୁ ଯେ ତୁମେ କ'ଣ ପଢ଼ୁଛ, ନା ମୁଁ UPSC ପାଇଁ ପ୍ରିପାରେସନ୍ ହେଉଛି। ସେ ଗରିବ ଶ୍ରେଣୀର ଲୋକ ହୋଇ ମଧ୍ୟ ସେ UPSC exam ପାଇଁ ପ୍ରିପାରେସନ୍ ହେଇପାରୁଛନ୍ତି। ସେଇଟା ହେଉଛି ସବୁ ଆମର ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ ଏଇଟା ଗୋଟେ ପ୍ରେରଣା।
ଘରର ବଡ଼ ପୁଅ ପଙ୍କଜ କୁମାର ନାୟକଙ୍କ ମୁଣ୍ଡରେ ରହିଛି ପୁରା ପରିବାରର ବୋଝ। ଘର ତାଙ୍କର କେନ୍ଦୁଝର ପୁରୁଣା ସହର ଗୁଣ୍ଡିଚା ସାହିରେ। ଘର କହିଲେ ମାତ୍ର ଦୁଇଟି ବଖରା। ସେହି ଘର ଭିତରେ ଗୋଟିଏ ପଟେ ପରିବାର ରହୁଥିବା ବେଳେ ଅନ୍ୟପଟେ ରହିଛି ଛେଳିଙ୍କ ବାସଗୃହ। ଦିନରେ ଛେଳି ଚରାଇ ସନ୍ଧ୍ୟାବେଳେ କିଛି ପିଲାଙ୍କୁ ଟିଉସନ୍ କରି ଯେତିକି ଟଙ୍କା ମିଳେ ସେଥିରେ ଘର ଚଳେ ବୋଲି କହିଛନ୍ତି ପଙ୍କଜଙ୍କ ମା। ପୁଅ ଚାକିରି କଲେ ଘରର ଦୁଃଖ ଯିବ ବୋଲି ସେ କହିଛନ୍ତି। ପଙ୍କଜଙ୍କ ପରି ଜଣେ ପ୍ରତିଭାବାନ, ସଚରିତ୍ର ତଥା ଦୃଢ଼ମନା ଯୁବକ UPSC ପରୀକ୍ଷାରେ କୃତକାର୍ଯ୍ୟ ହେବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।
ଛେଳି ବି ଚରେଇ ଯାଇ ଆସିନେ ବେଳେ ଟିଉସନ୍ କରେ 9ଟା ପର୍ଯ୍ୟନ୍ତ। ତେଣୁକରି କିନ୍ତୁ ମୁଁ ଚାକିରି ଖଣ୍ଡେ କରିବି, ବଡ଼ ଲୋକ ହେବି, ସେଇଆ ଭାବିକି ତାର ମନେ ମନେ ତାର ପାଠ ହେଉଛି। ମୁଁ ଟିକିଲି ପଇସାଟି ଦେଇଦେବି, କ'ଣ ଦେବି, ଖୁଆଇବି ନା ଛୁଆମାନଙ୍କୁ ପାଠ ପଢ଼େଇବି।
ସେଇଟା ତ ହେଉଛି ବିଧାତାର ବିଡ଼ମ୍ବନା। ଆମର ବିଧାତା ଯାହା କରୁଛି, ଆମେ ସମାଜରୁ ଯଦି ସବୁ ସେଇ ପ୍ରତିଭାମାନଙ୍କୁ ଆମେ ସବୁ ନଜର ଦେବା ଆଉ ସରକାରଙ୍କ ସହିତ ଯାଇକି ଟିକେ ଆଲୋଚନା କରିବା, ତାହେଲେ ସେମାନେ ଆଦିବାସୀ ପିଲା, ସେମାନେ ଭଲ ପିଲା, ସେମାନଙ୍କର ବହୁତ ଉନ୍ନତି ହେବ। ତାପରେ ପ୍ରଶାସନିକ ଅଧିକାରୀ ସେମାନେ ହେବା ଦରକାର।
କେନ୍ଦୁଝରରୁ ମାଷ୍ଟର ଶ୍ରୀରାମଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।